ଜିଲ୍ଲା ବରଗଡ଼ ବ୍ଲକରେ ଫେଲ୍ ମାରିଛି ସ୍ବଚ୍ଛ ଭାରତ ମିଶନ। ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ବ୍ଲକ ତୋରା ପଞ୍ଚାୟତର ବାନ୍ଧେନ ଟିକରା ବାସିନ୍ଦା। ପାଇଖାନା ନିର୍ମାଣ ପାଇଁ ଆସିଥିବା ଅର୍ଥ ଠିକାଦାର ଓ ବିଭାଗୀୟ ଅଧିକାରୀ ହଡପ କରିଥିବାରୁ ହିତାଧିକାରୀଙ୍କ ହାତ ଖାଲି ରହିଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ଆବଶ୍ୟକ ପ୍ରମାଣ ମିଳିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ବିଡିଓ।
ଗାଁର ବିକାଶର ହେବ ଦେଶର ବିକାଶ, ଏହି ମୂଳ ମନ୍ତ୍ରକୁ ନେଇ କେନ୍ଦ୍ର ସରକାର ଚଳାଇଛନ୍ତି ସ୍ବଚ୍ଛ ଭାରତ ମିଶନ। ଦେଶବ୍ୟାପୀ ଗ୍ରାମବାସୀଙ୍କୁ ପାଇଖାନା ନିର୍ମାଣ ପାଇଁ ଦିଆଯାଉଛି ସରକାରୀ ଅନୁଦାନ। ହେଲେ ହିତାଧିକାରୀଙ୍କ ହକ୍ର ସରକାରୀ ଟଙ୍କା ମିଳିମିଶି ଚଳୁ ହେଉଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ବ୍ଲକ ତୋରା ପଞ୍ଚାୟତର ବାନ୍ଧେନା ଟିକ୍ରା ବାସିନ୍ଦା। ପ୍ରତ୍ୟେକ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପାଇଁ କେନ୍ଦ୍ର ସରକାର 12,000 ଟଙ୍କା ଲେଖାଏଁ ପ୍ରଦାନ ପାଇଁ ବ୍ୟବସ୍ଥା କରିଥିଲେ ହେଁ ସେମାନଙ୍କୁ ମାତ୍ର 8,000 ଟଙ୍କା ମିଳୁଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଲେ ବି କିଛି ଫଳ ମିଳିନି ବୋଲି ମଧ୍ୟ କହିଛନ୍ତି ହିତାଧିକାରୀ।
କମ୍ ସେ କମ୍ 15ଟା ଆମର ଇଏ ହେଇଥିଲା, ତାର ଭିତରେ ଆର୍ କେତେ କେତେଟା ଇଏ କରିଛନ୍ ଆଉ ହେଟା ତ ନାଇଁ ଜାନି ପୁରା ଭାବେ।
ଆପଣ ବିଡିଓ ଜିଲ୍ଲାପାଳ କହିଛନ୍ତି?
ହଁ, କମ୍ପ୍ଲେନ୍ ହେଇଥିଲା ଆଜ୍ଞା।
ଇନକ୍ୱାରି ଲେଖେଇଥିଲେ?
ଇନକ୍ୱାରି ଲାଗି ନା ଆସେ।
ତ କାଣା ଡିମାଣ୍ଡ କରିବେ?
ବୋଲେ ଆମର ଯେନ୍ଟା ଲାଟ୍ରିନ୍ ବାବଦ ନେଇକରି 12,500 ନା କେତେ 12,000 ଆଇଛେ, ଏଟା ଆମର ପଇସା ମିଲୁ ବୋଲି ଆମେ ଗୋଟେ ଇଏ କରୁଛୁଁ।
ନହେଲେ କାଣା କରିବେ?
ନହେଲେ ଆନ୍ଦୋଳନକେ ଉତରିବାର୍କେ ପଡ଼ବା ଆଜ୍ଞା। ଆଉ
12,000 ଦେମୁ ବୋଇଲେ ଆର୍ ଆମେ ସବୁ କାଗଜପତ୍ର କଲୁ, ତାହାକୁ ଦିଆ ହେଇଛେ। ଆମକୁ 8,000 ଟଙ୍କା ଦେଇଛନ୍, 4,000 ଟଙ୍କା ଖାଇ ନେଇଛନ୍। ଆରୁ ଆଗ ବନାଲା ଲୋକ ଆମେ 8,000 ଲେଖା ଦଉଛୁଁ ବୋଇଲେ ଆର୍ କହିଲେ।
ଅଭିଯୋଗ ଅନୁଯାୟୀ ବର୍ଷ 2016-17ରେ ବାନ୍ଧେନ ଟିକ୍ରାର 30ରୁ ଅଧିକ ହିତାଧିକାରୀଙ୍କୁ 12,000 ଟଙ୍କା ପରିବର୍ତ୍ତେ ମିଳିଛି ମାତ୍ର 8,000 ଲେଖାଏଁ ଟଙ୍କା। ଏମିତିକି ପାଇଖାନା ନିର୍ମାଣ ହେବାର 3 ବର୍ଷ ବିତିଥିଲେ ବି ଏଯାବତ୍ ସେମାନଙ୍କୁ ବଳକା 4,000 ଟଙ୍କା ମିଳିନି। ତେଣୁ ଏସବୁ ଅନୁଦାନ ବିଭାଗୀୟ ଅଧିକାରୀ ଓ ଠିକାଦାର ଚଳୁ କରିଛନ୍ତି ବୋଲି କହିଛନ୍ତି। ଏପଟେ ପାଇଖାନା ନିର୍ମାଣ ଦୁର୍ନୀତିର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି ଓ ରିପୋର୍ଟ ହସ୍ତଗତ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବରଗଡ଼ ବିଡିଓ।
8,000 ଲେଖା ଦେଇଛନ୍, 4,000 ବାକି ଅଛେ। ସେଥିର୍ଲାଗି ଆମେ କମ୍ପ୍ଲେନ୍ ଲାଗି ଯାଇଥିଲୁ। 8 ଦିନ ହେଲାନ ଆମର ଲାଗି ଆର୍ କିଛି ନାଇଁ ଶୁଣବାର୍ ସେମାନେ। ବାକି ଆଗକେ କାଣା ହେଇଛେ, ସେଟା ଦୁର୍ନୀତି ହେଇଛେ କାଣା ହେଇଛେ, ଆପଣମାନେ ସେଥିରେ ତଦନ୍ତ କରୁନ୍।
ତାର ତଦନ୍ତ ପାଇଁ ଯାହା ଆମର କନସର୍ନ ଯେଇ RWSS ଆମର ମହନ୍ତ ବାବୁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦାସ ବାବୁ, ତାଙ୍କୁ ଆମେ ତଦନ୍ତ ଇଏ କରିବା ପାଇଁ ଦିଆହେଇଛି। ତଦନ୍ତ ପରେ ହେଲା ପରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ପାଇଖାନା ନିର୍ମାଣ ଦୁର୍ନୀତିର ତୁରନ୍ତ ତଦନ୍ତ ଶେଷ କରିବା ସହ ହିତାଧିକାରୀଙ୍କୁ ସେମାନଙ୍କର ବକେୟା ପ୍ରଦାନ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବାନ୍ଧେନ ଟିକ୍ରା ବାସିନ୍ଦା। ବରଗଡ଼ ବ୍ଲକ ବାନ୍ଧେନ ଟିକ୍ରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।